ଏତେ ସାହସ ତୋର? ପୁତ୍ର ହୋଇ ପିତା ମାତା ଗୁରୁଜନକୁ କହୁଛୁ ପିତା ଆଉ ଅପରାଧୀ? ଏହା କଣ ପୁତ୍ରର କର୍ତ୍ତବ୍ୟ?
ପିତା ମାତା ଗୁରୁଜନ କେବେ ପୁତ୍ର ବଧୂକୁ ସମ୍ମାନ କରିବା, ତାଙ୍କର ଇଙ୍ଗିତରେ ଚାଲିବା ଆଉ ତାଙ୍କୁ ପର ଭାବି ଧିକ୍କାର ଘୃଣା କରିବା, ଏଇଟା କଣ ତୁମ ବିଧିର ବିଧାନ ପିତା? ଆମକୁ ଘୃଣା ଧିକ୍କାର ଧମକ ଦେଇ ନିଜର ବଡ଼ ପଣିଆ ଅହଙ୍କାରକୁ ସାବ୍ୟସ୍ତ କରିବା।
ଚୁପ୍ କର ଶାମ୍ବ, ଚୁପ୍ କର। ଯେଉଁ ବଂଶରେ ଆମର ଭଗ୍ନୀ ସୁଭଦ୍ରା କୁଳବଧୂ, ସେ ବଂଶରୁ କନ୍ୟା ଆଣିବାଟା ଅପରାଧରେ ପୁତ୍ର। ଆଉ ତା ଛଡ଼ା ଯେଉଁ ଦୁର୍ଯ୍ୟୋଧନ ମତେ ଅପମାନ ଦେଇ ତଳି ଦେଇଥିଲା ସେଇ କୁରୁସଭା ତଳେ, ତାକୁ କିପରି ଭୁଲି ମୁଁ ଦେବି ବନ୍ଧୁତ୍ୱର ସମ୍ମାନ?
ଅବଶ୍ୟ ଅବଶ୍ୟ ଶତ୍ରୁ ହୋଇପାରେ ସେ ମାନୁ ଦୁର୍ଯ୍ୟୋଧନ
ଶାମ୍ବ,
କିନ୍ତୁ ତାହାର କନ୍ୟା ସୁଲକ୍ଷଣା ଏବେ ହୋଇସାରିଛି ଏ ବଂଶର କୁଳବଧୂ। ତାକୁ କାହିଁକି କରୁଛ ଶତ୍ରୁତା ଆଉ ଘୃଣା ଲାଞ୍ଛନା?
ଅବଶ୍ୟ ରେ ପୁତ୍ର, ଅବଶ୍ୟ। ସେଇଟା ନୁହେଁ ଉଚିତ ରେ ପୁତ୍ର, ସେଇଟା ନୁହେଁ ପୁତ୍ର।
ପିତା,
ମୋ କଥା ମାନ, ମୋ କଥା ମାନ ପୁତ୍ର।
ପିତା।
କୁମର ରେ ସ୍ଥିର କର ଚିତ ତୋର କୁମର ରେ। କ୍ରୋଧରେ ନ ହୁଅ ବଶ, ନ କର ସମ୍ମାନ ଧ୍ୱଂସ, ନ କର ସମ୍ମାନ ଧ୍ୱଂସ। କ୍ରୋଧରେ ନ ହୁଅ ବଶ, ନ କର ସମ୍ମାନ ଧ୍ୱଂସ, ନ କର ସମ୍ମାନ ଧ୍ୱଂସ। ସମ୍ମାନ ଦେଇ ବଂଶରେ, ସମ୍ମାନ ଦେଇ ବଂଶରେ ଆପଣାର ମୋର କୁମର ରେ। ପୁତ୍ର କନ୍ୟା ଅପରାଧ କଲେ ହୋଇଣ ନିର୍ବୋଧ, କଲେ ହୋଇଣ ନିର୍ବୋଧ। ପୁତ୍ର କନ୍ୟା ଅପରାଧ କଲେ ହୋଇଣ ନିର୍ବୋଧ, କଲେ ହୋଇଣ ନିର୍ବୋଧ। ସତର୍କ କରନ୍ତି ପିତା, ସତର୍କ କରନ୍ତି ପିତା ମାତା ପରିବାର କୁମର ରେ। କର୍ମ କରି ଫଳ ପାଇଁ ବିଧାନ ଲେଖିଛି ବିହି, ବିଧାନ ଲେଖିଛି ବିହି।
ସବୁ ସହି ରଖ ମାନ ଆରତର ଗୀର କୁମର ରେ।
ନାଇଁ, ନାଇଁ, ନା, ଅସମ୍ଭବ ଏହା। ଅସହ୍ୟ ସେ ରାକ୍ଷସୀ ଶକ୍ରାଜିତ ନନ୍ଦିନୀ ସତ୍ୟଭାମାର କଟୁ ବାକ୍ୟ। ନେବି ତାଠାରୁ ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ରାକ୍ଷସୀ ଶକ୍ରାଜିତ ନନ୍ଦିନୀ ସତ୍ୟଭାମା, ମୁଁ ତୁମ ଠାରୁ ନେବି ଚରମ ପ୍ରତିଶୋଧ। ନ ଶୁଣିବ ଏ ଶାମ୍ବ।